ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମନୋକାମନା ପୂରଣ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ବିଶେଷ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଗୁରୁପୁଷ୍ୟା ଯୋଗରେ କେଉଁ ମହା ଉପାୟ କରିବା। ଦର୍ଶକ ବନ୍ଧୁ, ଏଇ ଜାନୁଆରୀ ମାସରେ ଗୁରୁପୁଷ୍ୟାର ଗୋଟେ ମହାଯୋଗ ଆସୁଛି। ଆପଣଙ୍କୁ ତାର ଶୁଭ ମୁହୂର୍ତ୍ତ, ସମୟ ସାରଣୀ ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଜ୍ୟୋତିଷ ଶାସ୍ତ୍ରରେ 27 ନକ୍ଷତ୍ର, 12 ରାଶି, 9 ଗ୍ରହ, 16ଟି ତିଥି, 7ଟି ବାରର ବର୍ଣ୍ଣନା କରାଯାଇଛି। 27 ନକ୍ଷତ୍ର ମଧ୍ୟରୁ ପୁଷ୍ୟା ନକ୍ଷତ୍ର ଅନ୍ୟତମ। ଶାସ୍ତ୍ର କୁହନ୍ତି, ଗ୍ରହମାନଙ୍କ ଦ୍ୱାରା ବିଦ୍ଧ ହୋଇଥିଲେ, ଅଶୁଭ ଗ୍ରହଯୁକ୍ତ ହୋଇଥିଲେ ମଧ୍ୟ ପୁଷ୍ୟା ନକ୍ଷତ୍ର ଭୋଗ ସମୟରେ କରାଯାଉଥିବା କାର୍ଯ୍ୟ ସିଦ୍ଧି ହୋଇଥାଏ। ଏଣୁ ପୁଷ୍ୟା ନକ୍ଷତ୍ରର ମହତ୍ଵ ଜ୍ୟୋତିଷ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଷ୍ୟା ନକ୍ଷତ୍ରର ଅଧିପତି ବୃହସ୍ପତି। ଏଇଭଳି ସାତଟି ବାରମାନଙ୍କ ମଧ୍ୟରେ ଗୁରୁବାର ଅନ୍ୟତମ। ଶାସ୍ତ୍ର କୁହନ୍ତି, ଗୁରୁଶ୍ଚନ୍ଦ୍ର ବୁଧ ଶୁକ୍ର ଶୁଭବାର ଶୁଭସ୍ମୃତା, କ୍ରୂରାସ୍ତୁ କ୍ରୂରକୃତ୍ୟ ସ୍ୟୁ ସଦା ଭୌମାର୍କ ସୂର୍ଯ୍ୟଜା। ଶାସ୍ତ୍ର କହିଲେ, ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଏ ହେଉଛନ୍ତି ଶୁଭ ବାର। ଏହି ବାରରେ ଶୁଭ କାର୍ଯ୍ୟ କରାଯାଏ ବା ଶୁଭ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ। ଗୁରୁବାର ଦିନ କରାଯାଉଥିବା କାର୍ଯ୍ୟକୁ ନେଇ ଜ୍ୟୋତିଷ ଶାସ୍ତ୍ର କୁହନ୍ତି, ଗୁରୁବାର ଦିନ ବିଶେଷ ଭାବରେ ଧର୍ମ କରିବା, ନବଗ୍ରହ ପୂଜା କରିବା, ଯଜ୍ଞ କରିବା, ବିଦ୍ୟାରମ୍ଭ କରିବା, ମାଙ୍ଗଳିକ କାର୍ଯ୍ୟ କରିବା, ସୁବର୍ଣ୍ଣ ଅଳଙ୍କାର ଆଦି କ୍ରୟ କରିବା, ଗୃହ ଆରମ୍ଭ କରିବା, କୌଣସି ସ୍ଥାନକୁ ଯାତ୍ରା କରିବା ବା ବାହନ ଆଦି କ୍ରୟ କରିବା ଶୁଭପ୍ରଦ ହୋଇଥାଏ, ଯଦି ଗୁରୁବାର ସହିତ ପୁଷ୍ୟା ନକ୍ଷତ୍ର ଭୋଗ ହୁଏ। ଅର୍ଥାତ୍ ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ଆସେ, ତାହେଲେ ତାହା ହେଉଛି सोने पे सुहागा। ଏଇ ଗୁରୁ ପୁଷ୍ୟା ଯୋଗର ମ୍ୟାଜିକାଲ ପାୱାର ରହିଛି। ଗୁରୁପୁଷ୍ୟା ଯୋଗ ଆସନ୍ତା 25 ତାରିଖ ଦିନ ସଂଗଠିତ ହେଉଛି। ସେଦିନ ମଧ୍ୟ ପୂର୍ଣ୍ଣିମା ତିଥି, ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା। ଏହି ଦିବ୍ୟ ଯୋଗରେ ପୂର୍ଣ୍ଣିମା ତିଥି, ପୁଷ୍ୟା ନକ୍ଷତ୍ର, ଗୁରୁବାର ପଡୁଛି। ଶାସ୍ତ୍ର କୁହନ୍ତି, ଗୁରୁପୁଷ୍ୟା ଯୋଗରେ ଶ୍ୱେତ ସୋରିଷ ଏବଂ ସର୍ବୌଷଧି ପାଣିକୁଣ୍ଡରେ ପକେଇ ଆପଣ ସ୍ନାନ କଲେ ଅଲକ୍ଷ୍ମୀ ବା ଦାରିଦ୍ରତା ଦୂର ହୋଇଥାଏ ଏବଂ ଯଦି ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ନୂତନ ବସ୍ତ୍ର ପରିଧାନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବା ଆପଣଙ୍କର ଇଷ୍ଟଦେବଙ୍କୁ ଦର୍ଶନ କରନ୍ତି, ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆସନ୍ତା 25 ତାରିଖ ଗୁରୁବାର ଦିନ ପ୍ରାତଃକାଳରୁ ଶ୍ୱେତ ସୋରିଷ ଏବଂ ସର୍ବୌଷଧି ପାଣିରେ ମିଶାଇ ସ୍ନାନ କରିବା ପାଇଁ ଏବଂ ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବା ଆପଣଙ୍କର ଇଷ୍ଟଦେବଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗୁରୁପୁଷ୍ୟା ଯୋଗର ଶୁଭ ମୁହୂର୍ତ୍ତ କ'ଣ ରହିଛି। ଜାନୁଆରୀ 25 ତାରିଖ ଗୁରୁବାର, ପୌଷ ମାସ ପୂର୍ଣ୍ଣିମା ତିଥି। ଏଇ ଦିନ ସୂର୍ଯ୍ୟ ଉଦୟ ସମୟ ରହିଛି ସକାଳ 6ଟା 24 ମିନିଟ, ସୂର୍ଯ୍ୟାସ୍ତ ସମୟ ରହିଛି 5ଟା 32 ମିନିଟ। ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ସକାଳ 6ଟା 24 ମିନିଟରୁ ରାତି 11ଟା 24 ମିନିଟ ପର୍ଯ୍ୟନ୍ତ। ସେଦିନ 6ଟା 24 ମିନିଟ ଠାରୁ 8ଟା 16 ମିନିଟ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର ଭୋଗ ହେଉଛି। ପୁନର୍ବସୁ ନକ୍ଷତ୍ର ଭୋଗ ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ଅର୍ଥାତ୍ ଜାନୁଆରୀ 25 ତାରିଖ ସକାଳ 8ଟା 17 ମିନିଟ ଠାରୁ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ଏଇ ପୁଷ୍ୟା ନକ୍ଷତ୍ର ତା ପରଦିନ, ଅର୍ଥାତ୍ ଜାନୁଆରୀ 26 ତାରିଖ ଦିନ 10ଟା 28 ମିନିଟ ପର୍ଯ୍ୟନ୍ତ ରହିବ। ଏଣୁ 25 ତାରିଖ ସକାଳ 8ଟା 17 ମିନିଟ ଠାରୁ ଏଇ ଗୁରୁପୁଷ୍ୟା ଯୋଗ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ଗୁରୁପୁଷ୍ୟା ଯୋଗରେ କଣ କରିବା, କେଉଁ କାର୍ଯ୍ୟ କରିବା ଦ୍ୱାରା ଆମ ଘରୁ ଦାରିଦ୍ର୍ୟତା ଦୂର ହେଇଯିବ, ଅଲକ୍ଷ୍ମୀ ଦୂର ହେଇଯିବ, ମନୋକାମନା ପୂରଣ ହେବ, ସନ୍ତାନ ବାଧା ଥିଲେ ତାହା ଦୂର ହେଇଯିବ, ପୁତ୍ର କାମନା କରୁଥିଲେ ବା ପୁତ୍ର ପ୍ରାପ୍ତି ପାଇଁ ଚାହୁଁଥିଲେ ତାହା ମଧ୍ୟ ପାଇପାରିବା।
କ'ଣ ସେ କାମ ସବୁ କରିବା? ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନଙ୍କୁ କହିଲି, ଗୁରୁବାରର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ପୁଷ୍ୟା ନକ୍ଷତ୍ରର ଅଧିପତି ଗ୍ରହ ମଧ୍ୟ ବୃହସ୍ପତି। ଏଣୁ ଗୁରୁପୁଷ୍ୟା ଯୋଗ ବୃହସ୍ପତିଙ୍କ ଅଧୀନ। ଅର୍ଥାତ୍ ଆସନ୍ତା ଜାନୁଆରୀ 25 ତାରିଖ ଦିନ ବୃହସ୍ପତିଙ୍କର ପ୍ରାଧାନ୍ୟ ଦିନ ତମାମ ରହିବ। ବୃହସ୍ପତି ହେଉଛନ୍ତି ସୁବର୍ଣ୍ଣ ଏବଂ ପିତ୍ତଳ ଧାତୁର ଅଧିକାରୀ। ପ୍ରଥମ କାମ ହେଲା, ଏଇ ଗୁରୁପୁଷ୍ୟା ଯୋଗ ଦିନ ବା ଜାନୁଆରୀ 25 ତାରିଖ ଦିନ ସୁନା କିମ୍ବା ପିତ୍ତଳର କିଛି ଦ୍ରବ୍ୟ, କୌଣସି ଦ୍ରବ୍ୟ ଆପଣ ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କର ମନୋକାମନା ମଧ୍ୟ ପୂରଣ ହେବ। ତା ସହିତ ଆପଣ ଘରକୁ ମଧ୍ୟ କିଛି ପିତ୍ତଳ ସାମଗ୍ରୀ ଏବଂ ସୁବର୍ଣ୍ଣ କ୍ରୟ କରି ଆଣନ୍ତୁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଘର ଉପରେ ରହିବ। ଦ୍ୱିତୀୟ କାମ, ଏଇ ଗୁରୁପୁଷ୍ୟା ଯୋଗରେ କୌଣସି ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଦଳୀ ଗଛ ଲଗାନ୍ତୁ। ଦେଖିବେ, ଜଗତଜନନୀ ମହାମାୟା ମା ଲକ୍ଷ୍ମୀଙ୍କର ଅଶେଷ କରୁଣା ଏହାଦ୍ୱାରା ମଧ୍ୟ ପ୍ରାପ୍ତ ହେବ। 3 ନମ୍ବର କାମ, ଏଇ ଗୁରୁପୁଷ୍ୟା ଯୋଗରେ ମାତା ଲକ୍ଷ୍ମୀଙ୍କର ଉପାସନା ନିହାତି କରନ୍ତୁ। ମାତା ଲକ୍ଷ୍ମୀଙ୍କର କୌଣସି ବି ମନ୍ତ୍ର ଏଇ ଗୁରୁପୁଷ୍ୟା ଯୋଗରେ ଜପ କରୁଛନ୍ତି, ତାହେଲେ ସେ ମନ୍ତ୍ର ଆପଣଙ୍କର ସିଦ୍ଧି ହେଇଯିବ। ଅର୍ଥାତ୍ କହିବାର କଥା, ଏଇ ଗୁରୁପୁଷ୍ୟା ଯୋଗରେ ମାତା ଲକ୍ଷ୍ମୀଙ୍କର କୌଣସି ବି ମନ୍ତ୍ରକୁ ଆପଣ ସହଜରେ ଅନାୟାସରେ ସିଦ୍ଧି କରିପାରିବେ। ଅନ୍ୟ ଦିନମାନଙ୍କରେ ଅତି କମରେ 10 ଲକ୍ଷ ଜପ କଲେ ସିଦ୍ଧି ହୋଇଥାଏ, କିନ୍ତୁ ଏଇ ଗୁରୁପୁଷ୍ୟା ଯୋଗରେ ମାତ୍ର 1008 ଥର ଯଦି ମନ୍ତ୍ରକୁ ଆପଣ ଜପ କରୁଛନ୍ତି, ସେ ମନ୍ତ୍ର ସିଦ୍ଧି ହେଇଯିବ। 4 ନମ୍ବର କାମ, ଏଇ ଗୁରୁପୁଷ୍ୟା ଯୋଗରେ କିଛି ଦ୍ରବ୍ୟ ରହିଛି ଯାହାକୁ ଦାନ କରିବା। କଣ ସେ ଦ୍ରବ୍ୟ? ବୁଟ ଡାଲି, ବେସନ, ବୁନ୍ଦି ଲଡୁ, ହଳଦୀ ଖଣ୍ଡ, ପାଚିଲା କଦଳୀ, ହଳଦୀ ରଙ୍ଗର ବସ୍ତ୍ର, ହଳଦିଆ ଫୁଲ, ଯଜ୍ଞୋପବୀତ, ଗୋଟା ଗୁଆ, ନଡ଼ିଆ, ଅରୁଆ ଚାଉଳ, ସୁନା ବା ପିତ୍ତଳ। ଏ ସମସ୍ତ ଦ୍ରବ୍ୟକୁ ବ୍ରାହ୍ମଣ, କୁଳପୁରୋହିତ କିମ୍ବା ମନ୍ଦିରର ପୂଜକଙ୍କୁ ଆପଣ ଦାନ କରନ୍ତୁ। ଯେକୌଣସି ମନୋକାମନା ନେଇ ଆପଣ ଏହି ଉପାୟ କରୁଛନ୍ତି, ସେ ମନୋକାମନା ଆପଣଙ୍କର ଅବଶ୍ୟ ପୂର୍ଣ୍ଣ ହେବ। 5 ନମ୍ବର କଥା ହେଲା, ଏଇ ଗୁରୁପୁଷ୍ୟା ଯୋଗରେ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ଆପଣ ଉପାସନା କରନ୍ତୁ। ପୂର୍ବ ଅଧ୍ୟାୟରେ କହିଛି ଆପଣଙ୍କୁ ସୂର୍ଯ୍ୟଙ୍କୁ କେମିତି ଉପାସନା କରିବେ। ଏଇ ଗୁରୁପୁଷ୍ୟା ଯୋଗରେ ସୂର୍ଯ୍ୟଙ୍କର ଉପାସନା କରିବାର ମହତ୍ଵ ଏବଂ ମହିମା ବହୁତ ରହିଛି। ଯଦି ଗୁରୁପୁଷ୍ୟା ଯୋଗରେ ଭଗବାନ ସୂର୍ଯ୍ୟଙ୍କୁ ଆମେ ଉପାସନା କରୁଛେ, ତାହେଲେ ଆମ ପରିବାରରେ ବା ଆମ ଶରୀରରୁ ରୋଗ ଦୂର ହେଇଯିବ। ଆମ ଘର ଭିତରକୁ କେବେ ବି ରୋଗ ପ୍ରବେଶ କରିବ ନାହିଁ। ତେଣୁ ରୋଗରୁ ମୁକ୍ତି ପାଇବା ପାଇଁ ଗୁରୁପୁଷ୍ୟା ଯୋଗରେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସନ୍ତାନ ପ୍ରାପ୍ତି ପାଇଁ ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଗୁରୁପୁଷ୍ୟା ଯୋଗ the best. ସନ୍ତାନ ପ୍ରାପ୍ତି ପାଇଁ ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏଇ ଗୁରୁପୁଷ୍ୟା ଯୋଗରେ ଆପଣ ସନ୍ତାନ ଗୋପାଳ ଯନ୍ତ୍ର ଘରକୁ ଆଣନ୍ତୁ। ବ୍ରାହ୍ମଣ ବା କୁଳପୁରୋହିତଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ଉକ୍ତ ଯନ୍ତ୍ରକୁ ପୂଜା କରନ୍ତୁ। ତା ସହିତ ସନ୍ତାନ ଗୋପାଳ ମନ୍ତ୍ରକୁ ଆପଣ 1008 ଜପ କରନ୍ତୁ। ମନ୍ତ୍ର ମନେ ରଖନ୍ତୁ: ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହಂ ଶରଣಂ ଗତ। ସେଇ ଗୁରୁପୁଷ୍ୟା ଯୋଗରେ ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରିସାରିବା ପରେ ସନ୍ତାନ ଗୋପାଳ ମନ୍ତ୍ରକୁ ଆପଣ 1008 ଉଚ୍ଚାରଣ କରନ୍ତୁ ଏବଂ ଉକ୍ତ ଯନ୍ତ୍ରକୁ ନେଇ ଆପଣଙ୍କର ଦେବାଳୟରେ ଠାକୁର ଘରେ ସ୍ଥାପନ କରନ୍ତୁ ଏବଂ ପୂଜାର୍ଚ୍ଚନା କରନ୍ତୁ। ଦୈନିକ ସନ୍ତାନ ଗୋପାଳ ମନ୍ତ୍ରକୁ 27 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ଏଇ ପ୍ରକ୍ରିୟା କରିବା ଦ୍ୱାରା 6 ମାସ ଭିତରେ ଆପଣ ମା ବାପା ଡାକ ଶୁଣିପାରିବେ ବା ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରିବ। ଆଉ ଗୋଟେ ଉପାୟ କହିବି। ଏଇ ଗୁରୁପୁଷ୍ୟା ଯୋଗରେ ବିଶେଷ ଭାବରେ ଦେବାଧିଦେବ ମହାଦେବଙ୍କୁ ପୁତ୍ର ପ୍ରାପ୍ତି ପାଇଁ, ଏଇ ଗୁରୁପୁଷ୍ୟା ଯୋଗରେ ବିଶେଷ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ କେଶର ମିଶ୍ରିତ ଜଳରେ ବିଧିବଦ୍ଧ ଭାବରେ ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପୁତ୍ର ପ୍ରାପ୍ତି ହେଇପାରିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିଲେ ଗୁରୁ ପୁଷ୍ୟା ଯୋଗରେ କେଉଁ କେଉଁ ଉପାୟ କରିବା, ଯାହାଦ୍ୱାରା କି ଆମ ଘରୁ ଦରିଦ୍ରତା ଦୂର ହେଇଯିବ, ଅଲକ୍ଷ୍ମୀ ଦୂର ହେଇଯିବେ, ମାତା ଲକ୍ଷ୍ମୀଙ୍କର ଅଶେଷ କରୁଣା ଆମ ଉପରେ ରହିବ, ପୁତ୍ର ସନ୍ତାନ ଉତ୍ପତ୍ତି ହେଇପାରିବ ବା ସନ୍ତାନ ବାଧା ଦୂର ହେଇପାରିବ। ଆଶା କରିବି ଆଜିର ଅଧ୍ୟାୟ ଆପଣମାନଙ୍କୁ ଛୁଇଁଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଅନ୍ୟକୁ ଜଣେଇବେ, କାହିଁକି ନା ଆପଣଙ୍କ ଭିତରେ ସୀମିତ ନ ରଖି ଅନ୍ୟମାନଙ୍କୁ ଜଣେଇବା ଦରକାର। କାହିଁକି ନା ସେମାନଙ୍କର ଯଦି କୌଣସି ସମସ୍ୟା ଥାଏ, ତାହେଲେ ସେମାନେ ମଧ୍ୟ ଏ ଡେଟ୍କୁ ମନେ ରଖି ଏହି ଉପାୟ ସବୁ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।